ଲିଭି ଲିଭି ଯାଉଥିବା ଦୀପକୁ ଦିନେ ପବନ ପଚାରିଲା, କହିଲା, ଲୋ ଦୀପ, ଏତେ ସମୟ ଜଳିଲୁ, ନିଜକୁ ଜଳେଇଲୁ, କଣଟା ଲାଭ ପାଇଲୁ? ଏବେ ତ ଲିଭିଯିବୁ ତୁ, ତୁ କ'ଣ ପାଇଲୁ ତୋ ଜୀବନରେ? ହସି ହସି ସେଇ ଦୀପ ସେଦିନ ପବନକୁ କହିଥିଲା, କହିଲା, ଶୁଣୁରେ ପବନ, ମୁଁ ଜଳିଲି, ମୋ ଭିତରକୁ ଜଳେଇଲି, ମୋ ଅନ୍ତର୍ଦାହ ହେଲା, ବହୁତ ଯନ୍ତ୍ରଣା ହେଲା, କିନ୍ତୁ ଜାଣିଛୁ ପବନ, ମୁଁ ଯେତିକି ସମୟ ଜଳିଲି, ଭଗବାନ ସୂର୍ଯ୍ୟ ମୋତେ ଟିକେ ଜୀବନ ଦେଇଥିଲେ। ମୋ ପ୍ରଭୁଙ୍କର ଅନୁପସ୍ଥିତିରେ ମୁଁ ଚେଷ୍ଟା କଲି ମୋ ପ୍ରଭୁଙ୍କର କିଛି କର୍ମ ମୁଁ ନିଜେ ସମ୍ପାଦନ କରିବି ବୋଲି। ସେଇପାଇଁ କ'ଣ କଲି ଜାଣିଛୁ? ନିଜ ଜୀବନକୁ ଜଳେଇ ଭଗବାନଙ୍କ ଅନୁପସ୍ଥିତିରେ ଏ ସୃଷ୍ଟିକି ଟିକେ ଆଲୋକ ଦେବା ପାଇଁ ଚେଷ୍ଟା କଲି। ଶୁଣୁ ପବନ, ଦିନେ ନା ଦିନେ ସମସ୍ତେ ତ ଲିଭିଯିବେ ଏ ପୃଥିବୀ ପୃଷ୍ଠରୁ, କିନ୍ତୁ ସେଇ ଲୋକ ଜୀବନ ଧନ୍ୟ ତ ଯିଏ ଅନ୍ୟର ହିତ ପାଇଁ ଆଉ ପ୍ରଭୁଠାରୁ ପାଇଥିବା ଜୀବନ ଶକ୍ତିକୁ ପ୍ରଭୁଙ୍କ କର୍ମରେ ବା ଲୋକମାନଙ୍କର ଉପକାରରେ ବା ଜନସମାଜର ଉପକାରରେ ବ୍ୟୟିତ କରିଥାଏ। ଦେଖେ ଦେଖେ ପବନ, ଏଇ ତ ମୋର ଶେଷ ସମୟ ଆସିଗଲା। ଆଉ ଥରେ ଦୀପ ଶେଷ ଥର ପାଇଁ ଆଉ ଟିକେ ଅଧିକା ଜଳି ଉଠିଥିଲା ଏବଂ ତାର ପ୍ରକାଶରେ ସମସ୍ତ ଅନ୍ଧକାରକୁ ଦୂର କରି ନିର୍ବାପିତ ହେଇଯାଇଥିଲା। ଏବଂ ନିର୍ବାପିତ ହେବା ବେଳେ ତା ମୁହଁରେ ଏକ ଅଫୁରନ୍ତ ହସ ଥିଲା ଏବଂ ଏ ଜନସମାଜକୁ ସେ କହି କହି ଯାଉଥିଲା ଏବଂ ପବନକୁ କହି ଯାଉଥିଲା, ମୋ ଜୀବନ ସିନା ସ୍ୱଳ୍ପ, କିନ୍ତୁ ସ୍ୱଳ୍ପ ମଧ୍ୟ ସମୟ ମଧ୍ୟରେ ମୁଁ ନିଜେ ନ ବଞ୍ଚିକିରି ଅନ୍ୟ ପାଇଁ ମଧ୍ୟ କରିକିରି କିଛି ଯାଉଛି। ମନେ ରଖିଥା ମଣିଷ, ଦିନେ ନା ଦିନେ ଏ ପୃଥିବୀ ପୃଷ୍ଠରୁ ତତେ ହିଁ ଯିବା ପାଇଁ ପଡ଼ିବ। କେହି ନାହାନ୍ତି, କେହି ରହିନାହାନ୍ତି, କେହି ରହିବ ନାହିଁ। ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। ସମସ୍ତଙ୍କୁ ଦିନେ ଦିନେ ଯିବା ପାଇଁ ପଡ଼ିବ। କିନ୍ତୁ ଅଳ୍ପ ଜୀବନ ପାଉ, କମ୍ ଆୟୁଷ ହଉ, ଅଳ୍ପ ଦିନ ବଞ୍ଚୁ, ଅଳ୍ପ ବିଭବ ଥାଉ, ଅଳ୍ପ କ୍ଷମତା ଥାଉ, ଯାହା କିଛି ଥାଉ, ଯଦି ମଣିଷ ସେୟାକୁ ନେଇ ଯଦି କିଛି ସମାଜ ପାଇଁ, ଜାତି ପାଇଁ ବା ଈଶ୍ୱରଙ୍କର ଯେଉଁ ପ୍ରାପ୍ତି ହେଇଛି ତାକୁ ଜୀବନଟି ତାର ପ୍ରତିଦାନରେ ଯଦି ସମସ୍ତଙ୍କର କଲ୍ୟାଣ ପାଇଁ କିଛି କରିଗଲା, ଅଳ୍ପ ଦିନ ବଞ୍ଚୁ, ତାହା ପାଇଁ ଏକ ଅମୂଲ୍ୟ ଅନବଦ୍ୟ ଉପହାର ହେବ। ଆଉ ଯଦି ଅଧିକା ଦିନ ବଞ୍ଚି ରହିଲା, ତା ଦ୍ୱାରା ଯଦି ସମାଜର, ଜାତିର, ମାନବ ସମାଜର ବା ଭଗବାନଙ୍କର କୌଣସି କାର୍ଯ୍ୟ ସମ୍ପାଦନ ହେଲା ନାହିଁ, ତାହେଲେ ଯେତେ ଦିନ ବଞ୍ଚିଲେ ବି ବନ୍ଧୁ, ସେ ଜୀବନରେ ଟଙ୍କାଟିର ମୂଲ୍ୟ ବି ନାହିଁ। ମୂଲ୍ୟବାନ ତ ସେଇ ଜୀବନ, ଯେଉଁ ଜୀବନ ଦ୍ୱାରା ଅନେକ ଜୀବନରେ ଜୀବନ ସଞ୍ଚାର ହେଇଥାଏ।